ସ୍କୁଲଗୁଡ଼ିକୁ 5T ଯୋଜନାରେ ସାମିଲ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍କୁଲକୁ ରୂପାନ୍ତରୀକରଣ କରୁଛନ୍ତି, ଯାହାକି ସରକାରୀ ସ୍କୁଲର ଅନେକ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ସହାୟକ ହେବ ଓ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ହେଲେ ଦୁର୍ଗମ ଅଞ୍ଚଳରେ ଏହାର ଦୃଶ୍ୟ ଅଲଗା। ସରକାର ଗ୍ରାମାଞ୍ଚଳରେ ଥିବା ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା କରିଛନ୍ତି, ହେଲେ ଅନେକ ଜାଗାରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସୂଚନାଯୋଗ୍ୟ ଯେ ବେଲପଡ଼ା ଗାଁର କପାଣି ପଞ୍ଚାୟତର ତରା ଗାଁରେ ପାଖାପାଖି 40 ଜଣ ଶିଶୁ ଅଙ୍ଗନବାଡ଼ିକୁ ଆସନ୍ତି। ହେଲେ ଅଙ୍ଗନବାଡ଼ି ସେଣ୍ଟରରେ ସେମାନେ ବସି ପାଠ ପଢ଼ିବା ଜାଗାରେ ବସିଛନ୍ତି ଏକ ଚାଳ ଘରେ। ସୂଚନା ଅନୁଯାୟୀ, ସେଠିକାର ଅଙ୍ଗନବାଡ଼ି ଦାୟିତ୍ୱରେ ଥିବା ମୂଳା ବାରିକଙ୍କ କହିବା ଅନୁଯାୟୀ, 5-6 ବର୍ଷ ହେଲା ଅଙ୍ଗନବାଡ଼ି ଗୃହ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଣୁ ମୁଁ ମୋର ଛୋଟିଆ ଘରେ ସେଣ୍ଟର ଚଳାଉଛି। ସେହି ଜାଗାକୁ ଦେଖିବାକୁ ଗଲେ କାନ୍ଥ ଜାଗାରେ ରହିଛି ବାଉଁଶର ଚାଳ, ଆଉ ତାକୁ ଘୋଡ଼େଇବା ପାଇଁ ଲଗାଯାଇଛି ଜରି ବସ୍ତା। ମାଟି ଚଟାଣରେ ବସିଛନ୍ତି ଛୁଆମାନେ। ଆମେ ଦେଖିବା ସମୟରେ ବର୍ଷା ଯୋଗୁଁ ତାହା ଓଦା ହୋଇଯାଇଥିଲା ଓ ସେହି ଓଦା ଚଟାଣରେ ବସିଥିଲେ ସେମାନେ। ଶ୍ରୀମତୀ ମୂଳାଙ୍କ କହିବା ଅନୁଯାୟୀ, ଅନେକ ଥର ମିଟିଂରେ ସେ ଏହି କଥା କହିଛନ୍ତି। ଉପସ୍ଥିତ ପ୍ରଶାସନିକ ଅଧିକାରୀ ସେ ଜାଗାର ଫଟୋ ଦେଖନ୍ତି ଓ ଶୀଘ୍ର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ବିଡିଓ ସାର୍ ଏହି ଛୋଟ ଶିଶୁମାନଙ୍କ କଥା ଭାବିବା ପାଇଁ ଭୁଲି ଯାଉଛନ୍ତି ବୋଧେ। ଜିଲ୍ଲାପାଳ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅଙ୍ଗନବାଡ଼ି ସେଣ୍ଟରର କାମ ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ, ଯାହାଫଳରେ ଏହି ଛୋଟ ଛୁଆଗୁଡ଼ିକ ଖରା ବର୍ଷାକୁ ଭୟ ନ କରି ଶାନ୍ତିରେ ବସିପାରିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ